ସେଇ ଅଫିସରମାନଙ୍କୁ ସସ୍ପେଣ୍ଡ କରାଗଲାଣି, କିଛି ଜଣଙ୍କୁ ଟ୍ରାନ୍ସଫର କରାଗଲାଣି, ଆଉ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଆରେଷ୍ଟ ବି କରିବ।
ଯେଉଁ ଥାନା ଅଧିକାରୀ ବିଳମ୍ବରେ ପହଞ୍ଚିଲେ ତାଙ୍କର ଦୋଷ ଅଛି। ଯେଉଁ ଥାନା ଅଧିକାରୀ ପହଞ୍ଚିବା କଥା ଯାଇନାହାନ୍ତି, ସୌମ୍ୟ ମୃତ୍ୟୁବରଣ ହେଲା, ସିଏ ଦୋଷୀ ସାବ୍ୟସ୍ତ ହେବେ।
ବାଲିଅନ୍ତା ଭିଡ଼ ହିଂସା, ଡିସିପିଙ୍କ ଭୂମିକାକୁ ନେଇ ପ୍ରଶ୍ନ, ଏଡିଜିଙ୍କ ବିରୋଧରେ ପ୍ରମାଣ ନାହିଁ ବୋଲି ଦାବି। ବାଲିଅନ୍ତା ଭିଡ଼ ହିଂସା ଓ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ଏକ ମାସ ପୂରିଥିବା ବେଳେ ଘଟଣାରେ 18 ଜଣଙ୍କୁ ଗିରଫ କରାଯାଇଛି। ଏଥିମଧ୍ୟରେ କିଛି ମହଲ ଡିସିପିଙ୍କ କାର୍ଯ୍ୟଶୈଳୀ ଓ ପୋଲିସର ବିଳମ୍ବିତ ପ୍ରତିକ୍ରିୟାକୁ ପ୍ରଶ୍ନ କରିଛନ୍ତି।
ମୁଁ ଆଇନଜୀବୀ ନିରୋଜ କୁମାର ସିଂ। ସେମାନେ ବହୁତ ଲୋକଙ୍କୁ ପୋଲିସ ଆରେଷ୍ଟ କରିଛି, ଆଉ କିଛି ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛି। ତାହା ବିଚାର ବିମର୍ଶ ରହିଛି, ଯେଉଁଟାକି ଆମର ଜଷ୍ଟିସ୍ ସିଷ୍ଟମ୍ ଅଛି, ବିଏନ୍ଏସ୍ଏସ୍ରେ ଯାହା ଆମର ପ୍ରୋସିଜିଅର ଅଛି ତାକୁ ଫଲୋ କରି ଚାଲିଛୁ। ଆଉ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚାରିଜଣିଆ ମେମ୍ବର, ସେମାନେ ଆସିକି କିଛି ଜଣଙ୍କୁ ପଚରା ଉଚରା କରିକି ଯାଇଛନ୍ତି। ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲେ ପର୍ଦ୍ଦାଫାଶ ହେବ, ତା ଅନୁସାରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ହିଁ ଦୋଷୀ। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ନାଁ କି ବରିଷ୍ଠ ଆଇଏଏସ୍ ଅଧିକାରୀର ନାଁ କି ବରିଷ୍ଠ କୌଣସି ବି ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟଟା ଗଣମାଧ୍ୟମରେ ସବୁବେଳେ ବାରମ୍ବାର ବାଜିଲେ ଏଇଟା ତାଙ୍କର ଏଗେନଷ୍ଟରେ ଯାଉଛି, ତାଙ୍କର ନିଜର କ୍ୟାରେକ୍ଟର ଏଗେନଷ୍ଟରେ ଯାଉଛି। ଯେକୌଣସି ବି ଅଧିକାରୀ ହୁଅନ୍ତୁ, ତାଙ୍କ ସବୁବେଳେ ଆମେ ତଦନ୍ତ ସାପେକ୍ଷ ହେବା। ତଦନ୍ତରେ ଯେକୌଣସି ରିପୋର୍ଟ ଆସିବ, ଆମେ ରିପୋର୍ଟ ଦେଖିକି ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା। ଆଜି ପୋଲିସ, ହଁ ମୁଁ ମାନୁଛି, ଯେକୌଣସି ପୋଲିସ, ଯେଉଁ ଥାନା ଅଧିକାରୀ ବିଳମ୍ବରେ ପହଞ୍ଚିଲେ ତାଙ୍କର ଦୋଷ ଅଛି। ଯେଉଁ ଥାନା ଅଧିକାରୀ ପହଞ୍ଚିବା କଥା ଯାଇନାହାନ୍ତି, ସୌମ୍ୟ ମୃତ୍ୟୁବରଣ ହେଲା, ସିଏ ଦୋଷୀ ସାବ୍ୟସ୍ତ ହେବେ।
ମୁଁ ଆଶୁତୋଷ ମହାନ୍ତି, ମୁଁ ଅଧିବକ୍ତା ଓଡ଼ିଶା ହାଇକୋର୍ଟରେ। ଆଇନଜୀବୀ ହିସାବର ପୂର୍ବରୁ ଆଗେ ଜନସାଧାରଣଙ୍କ ପରିକା ମୁଁ ବି ସେ ଭିଡ଼ିଓଟା ପ୍ରଥମ ନ୍ୟୁଜ୍ରେ ଦେଖିଥିଲି। ଚାରିଆଡ଼େ ଫେସବୁକ୍, ଇନଷ୍ଟାଗ୍ରାମରେ ସେଟା ସର୍କୁଲେଟ୍ ହେଲା। ସେ ଭିଡ଼ିଓରେ ଯେଉଁମାନେ ଅପରାଧୀ ଅଛନ୍ତି ସେଟା ତ ସମସ୍ତଙ୍କ ସାମ୍ନାରେ ଆସିଯାଇଛନ୍ତି, ତା ଦେହରେ ଆଉ କିଛି ଆମର ଡାଉଟ୍ ନାହିଁ। କିନ୍ତୁ କ୍ରିମିନାଲ କନସ୍ପିରେସି ଆଉ ପୁଲିସ ନେଗ୍ଲିଜେନ୍ସ କେତେ ହେଇଛି ତା ଦେହରେ, ସେଇ ଜିନିଷଟା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟ୍ କରୁଛି। ଏନ୍ଏଚ୍ଆର୍ସିର ଟିମ୍ 4 ଦିନ ଧରିକି ଆସି ତଦନ୍ତ କରିକି ଯାଇଛନ୍ତି। ସେମାନେ ରିପୋର୍ଟ ଦେବେ ଆଉ କ୍ରାଇମବ୍ରାଞ୍ଚ ବିଏନ୍ଏସ୍ଏସ୍ର ପ୍ରୋଭିଜନ ହିସାବରେ 90 ଦିନ ଭିତରେ ତାର ଚାର୍ଜସିଟ୍ କୋର୍ଟରେ ଦେବ। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କିଛି ଲୋକ ଆରେଷ୍ଟ ହେଇଛନ୍ତି, ଆଉ ମୋତେ ଲାଗୁଛି କି ଆଉ ଦୁଇ ତିନି ଜଣଙ୍କର ନାଁ ଆହୁରି ଆସିପାରେ, ଆଉ ସେମାନେ ଆରେଷ୍ଟ ହେଇପାରନ୍ତି ଚାର୍ଜସିଟ୍ ଫାଇଲ୍ ହେଲା ଆଗରୁ। ଚାର୍ଜସିଟ୍ ଆସିଗଲା ପରେ ଆମେ ଜାଣିପାରିବା ଯେ କାହାର ରୋଲ୍ କେତିକି ଅଛି, ଆଉ ନ୍ୟାୟାଳୟ ବି ସେଇ ହିସାବରେ ବିଚାର କରିବ ଯେ କେତିକି ଏଭିଡେନ୍ସ ପାଇଛୁ, କେତିକି ନ ପାଇଛୁ। ଗୋଟେ ବରିଷ୍ଠ ଆଇପିଏସ୍ ଅଧିକାରୀ କି ଆଇଏଏସ୍ ଅଧିକାରୀଙ୍କର ନାଁରେ ଯଦି କିଛି ଆସୁଛି, ସେତିକି ପାଇଁ ତ ଏନ୍ଏଚ୍ଆର୍ସି ଆସିଛି। କାଳେ କ୍ରାଇମବ୍ରାଞ୍ଚ କି ଆମ ପୁଲିସ ଯଦି କମ୍ପ୍ରମାଇଜ ହେଇଯିବ, ସେଥିପାଇଁ ଏନ୍ଏଚ୍ଆର୍ସି ଆସିକି ସେ ତଦନ୍ତ କରିକି ଯାଇଛି। ଯେତେ ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସି କାହା ନାଁରେ ଦୋଷ ପାଇନାହିଁ, ଆମେ ନ୍ୟାୟ ବ୍ୟବସ୍ଥା ସହିତ ଯେହେତୁ ଯୋଡ଼ି ହେଇଛୁ, ଆମେ କାହା ନାଁରେ କହିବାଟା ଠିକ୍ ହେବ ନାହିଁ। ନିଶ୍ଚିତ ତା ଦେହରେ କିଛି ଦୋରାଇ ନାହିଁ, ନେଗ୍ଲିଜେନ୍ସ ତ ନିହାତି ଅଛି। ଆଉ ସେଇ ଅଫିସରମାନଙ୍କୁ ସସ୍ପେଣ୍ଡ କରାଗଲାଣି, କିଛି ଜଣଙ୍କୁ ଟ୍ରାନ୍ସଫର କରାଗଲାଣି, ଆଉ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଆରେଷ୍ଟ ବି କରିବ, କାରଣ ଏଥିରେ ପବ୍ଲିକ ପ୍ରେସର ବହୁତ ଅଧିକ। ମୋ ହିସାବରେ ମିଡ଼ିଆ ଟ୍ରାଏଲ୍ ବହୁତ ଅଧିକ ହେଇଯାଉଛି ବୋଲି କ୍ରାଇମବ୍ରାଞ୍ଚ ଉପରେ ଟିକେ ପ୍ରେସର ଅଧିକ ହେଇଯାଉଛି। କିନ୍ତୁ ସେମାନଙ୍କର ଆମର ଆଶା ଯେ ସେଟା ଟ୍ରାଏଲଟା ନିଶ୍ଚିତ ଠିକ୍ ହେବ। ଆମର ଯଦି ବି କ୍ରାଇମବ୍ରାଞ୍ଚ ରିପୋର୍ଟ ଠିକ୍ ନହେଲା, ଆମ ନ୍ୟାୟ ବ୍ୟବସ୍ଥା ଏମିତି ଅଛି ଯେ କୋର୍ଟ ସେଇ ଚାର୍ଜସିଟ୍ଟାକୁ ରିଜେକ୍ଟ କରିକି ଆଉ ଥରେ ରିଇନଭେଷ୍ଟିଗେସନ ପାଇଁ ବି ଅର୍ଡର କରିପାରିବେ ପଡ଼ିବେ। ଯଦି ସେମାନେ କହୁଛନ୍ତି ତାଙ୍କ ପାଖରେ ତଥ୍ୟ ଅଛି, ସେଥିପାଇଁ ସେମାନେ କହୁଛନ୍ତି। ତଥ୍ୟ ନଥିଲେ କେବେ ସେଟା କହିବେନି। ଆମର ସେତିକି ଯଦି ନେଗ୍ଲିଜେନ୍ସ ଅଛି, ନେଗ୍ଲିଜେନ୍ସର କେତିକି ପୁଲିସ ଅଫିସର ଆଉ କୋଉ କୋଉମାନେ ଦାୟୀ, ସେଟା ଅପେକ୍ଷା କରିବା ଚାର୍ଜସିଟ୍ଟା ଫାଇଲ୍ ହେଲା ପର୍ଯ୍ୟନ୍ତ। ମୋତେ ଲାଗୁନି, କାରଣ ଯେତିକି ମିଡ଼ିଆ ଆପଣ ପ୍ରେସର କରିଦେଲେଣି, ମୋତେ ଲାଗୁନି ଯେ କିଛି ବି ଚାପ ହେଇକି ରହିବ। ଯଦି କିଛି ତଥ୍ୟ ଥିବ ନିଶ୍ଚିତ ବାହାରିବ, ଆଉ ତଥ୍ୟ ନଥିଲେ ଆଜ୍ଞା ଆପଣ କାହା ନାଁରେ କିଛି କରିପାରିବେନି। ଏନ୍ଏଚ୍ଆର୍ସି ବି ସେଥିପାଇଁ ଆସିଛି, ଦିଲ୍ଲୀରୁ ତାଙ୍କର ଟିମ୍ ଆସିଥିଲା, ତାଙ୍କ ଉପରେ ଆପଣ ଭରସା ରଖନ୍ତୁ। ଯଦି କିଛି ଚାର୍ଜ ଥିବ ନିଶ୍ଚିତ ବାହାରିବ, ଯଦି ନଥିବ କିଛି ବାହାରିବନି।